ଇରାନ ସହ ଯୁଦ୍ଧ ସ୍ଥିତି ମଧ୍ୟରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ଇରାନ ଯୁଦ୍ଧ ଜିତି ସାରିଛୁ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନ ଭୟଙ୍କର କ୍ଷତି ସହିଛି। ଆତଙ୍କବାଦକୁ ଇରାନର ପୂର୍ଣ୍ଣ ସମର୍ଥନ ରହିଛି। ଆମର ସମସ୍ତ ଟାର୍ଗେଟ ପୂରଣ ହୋଇସାରିଛି। ଇରାନର ସବୁ ନେତାଙ୍କୁ ଆମେ ମାରିସାରିଛୁ। ଇରାନରେ ନେତୃତ୍ୱ ପରିବର୍ତ୍ତନ ହୋଇସାରିଛି। ଆମେରିକା ପାଖରେ ବହୁ ପରିମାଣର ତେଲ ରହିଛି। ଇରାନର ନୌସେନାକୁ ଆମେ ଧ୍ୱଂସ କରିଦେଇଛୁ। ଇରାନର ମିସାଇଲ ଏବଂ ଡ୍ରୋନ୍ ଶେଷ ବି ହୋଇସାରିଛି। ଏପରିକି ଆଣବିକ କେନ୍ଦ୍ର ମଧ୍ୟ ଧ୍ୱଂସ ହୋଇସାରିଛି। ଇରାନ ସହିତ ଆମେରିକା କୌଣସି ଚୁକ୍ତି କରିନାହିଁ। ଯୁଦ୍ଧ ଶେଷ ନ ହୋଇ ଜାରି ରହିବ ବୋଲି କହିଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ସେନାର ବିଜୟ ହୋଇଛି। କେବେ ହେଲେ ପରମାଣୁ ଆକ୍ରମଣ କରିବାକୁ ଦେବୁ ନାହିଁ। ହରମୁଜ ପ୍ରଣାଳୀ ଆମେରିକାକୁ ଦରକାର ନାହିଁ। କମ୍ ସମୟ ଭିତରେ ଆମର ବିଜୟ ହୋଇସାରିଛି। କମ୍ ସମୟ ଭିତରେ ଆମେରିକା ବଡ଼ ବିଜୟ ହୋଇଛି। ଆମେରିକାର ସୁରକ୍ଷା ପାଇଁ ଆକ୍ରମଣ ଜରୁରୀ ଥିଲା। ବିଜୟ ହୋଇସାରିଛି। ଏବେ ଫେରିବାର ସମୟ ଆସିଛି ବୋଲି କହିଛନ୍ତି ଟ୍ରମ୍ପ। ତେବେ ଅପରେସନ ଏପିକ୍ ଫ୍ୟୁରି ଜାରି ରହିବ। ସେନାର ଲକ୍ଷ୍ୟ ହାସଲ ପରେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଇରାନ ନିଜେ ନିଜର 45,000 ନାଗରିକଙ୍କୁ ମାରିଛି। ରୁଷ ଅପେକ୍ଷା ଅଧିକ ତେଲ ଉତ୍ପାଦନ କରୁଛି ଆମେରିକା ବୋଲି